ମୟୂରଭଞ୍ଜରେ ଲଜ୍ଜା। 5 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ, ସମ୍ପର୍କୀୟ ଅଜା ଗିରଫ। ମୟୂରଭଞ୍ଜରେ ପୁଣି ଲଜ୍ଜା। ବିସ୍କୁଟ ଲୋଭ ଦେଖାଇ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଥାନା ଅଞ୍ଚଳରୁ। 5 ବର୍ଷୀୟ ଶିଶୁକୁ ପଡ଼ୋଶୀ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 15 ତାରିଖ ଅପରାହ୍ନ ସମୟରେ ପୀଡ଼ିତ ଶିଶୁଟି ନିଜ ସାଙ୍ଗ ସହ ଘର ପାଖରେ ଖେଳୁଥିଲା। ଏହି ସମୟରେ ସମ୍ପର୍କୀୟ ଅଜା ଦିଲୀପ ଶିଶୁକୁ ବିସ୍କୁଟ ଲୋଭ ଦେଖାଇ ଘର ପଛପଟରେ ଥିବା ଏକ ନିର୍ଜନ ସ୍ଥାନକୁ ନେଇଯାଇଥିଲା। ସେଠାରେ ସୁଯୋଗ ଦେଖି ଶିଶୁଟିକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଫଳରେ ପୀଡ଼ିତା ଶିଶୁଟି ଜୋରରେ ଚିତ୍କାର କରିବା ସହ କାନ୍ଦିବାକୁ ଲାଗିଥିଲା। ଏହା ଶୁଣି ତାର ପଡ଼ୋଶୀ ନାବାଳିକାକୁ ସେଠାରୁ ଉଦ୍ଧାର କରିଥିଲେ। ଏଥିସହିତ ତାର ଘର ଲୋକଙ୍କୁ ସୂଚନା ଦେଇଥିଲେ। ଏନେଇ ଶିଶୁର ମା ବୁଧବାର ବାରିପଦା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଗିରଫ କରିବା ସହ ତଦନ୍ତ ଜାରି ରହିଥିବା ନେଇ ସଦର ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ସୂଚନା ଦେଇଛନ୍ତି। ଅଭିଯୋଗ ଆଧାରରେ ବାରିପଦା ସହର ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଅଜା ଦିଲୀପ ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ।